ମାମୁଁ, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି।
କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି।
ଆମ୍ବ ଗଛକୁ ଟେକା ମାଇଲେ କନ୍ଧମୂଳ ପାଚୁଛି।
ଆମ୍ବ ଗଛକୁ ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି।
ହଁ, ଆମ୍ବ ଗଛକୁ ଚୂନ ମାଇଲେ କନ୍ଧମୂଳ ପାଚୁଛି, କିଳା ଦାଣ୍ଡରେ ଯାଉଛି, ଇଏ ଝିକିକିରି
ଏ, ମୁଁ ଆଡେ କଣ ରେ?
କିଳା ଯାଉଛି ତା ବାଟରେ, ଇଏ ହାତ ଠାରି ଡାକୁଛି।
ଡାକୁଛି।
ମୁଁ ଡାକୁଥିଲି?
ଆଉ କିଏ ଡାକୁଛି?
ଏଇଟା ତୋର ଗଣ୍ଠି।
ଗଣ୍ଠି।
କୋଉଟେସନ ଲଗଉ ଲଗଉ କୋଉଟେସନ ଲାଗୁଛି।
ଲାଗୁଛି।
ଆମ୍ବ ଗଛକୁ ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି।
ପାଚି ଯାଉଛି।
କିଳା ଯାଉଛି ତା ବାଟରେ,
ଇଏ ହାତ ଠାରି ଡାକୁଛି।
ଏଇଟା ଗୀତୁଟା ରେ।
କି ଗୀତୁଟା ରେ?
ଆଲବମ ଗୀତୁଟା।
ସେ କୋଉଟା ହଉଛି ହଉ ରେ, ତୁ ତ କହିଲେ 50 ଟଙ୍କା, ତୋର ପଇସାରେ ନବ ନାହିଁ ରେ ମାମୁଁ? ତା ଟିକେ ଦଉନୁ। ଆଉ ଟିକେ ଦେ। ହୁଁ, ତୁ ଏକା ଚାପି ଦେ।
ଆରେ ଭାଇ, ରୂପଟା ଦେଖିଲେ ତ ଲାଗେ ତାଟକା, ରୂପଟା ଦେଖିଲେ ତ ଲାଗେ ତାଟକା।
ହଉ ହଉ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ନାଇଁ ନାଇଁ।
ପଚାରିବା ଲୋକ ବାବୁ ଭାରି ସହଜ,
ଆହା।
ଆଉ ଯିଏ ଯୋ ଜାଗାରେ ହେଲେ ପଚାରି ଦବ।
ହଉ ହଉ।
କହିବାଟା କେତେ କଷ୍ଟ ମନ କୁହେ ଯ।
ହଉ, କଷ୍ଟ ହଉ, ପଇସା ନବୁ ଆଉ।
କୋଉଟେସନ ଲଗଉ ଲଗଉ କୋଉଟେସନ ଲାଗୁଛି।
ହଁ।
ଆମ୍ବ ଗଛକୁ ଚୂନ ମାଇଲେ
କନ୍ଧମୂଳ ପାଚି ଯାଉଛି।
କନ୍ଦମୂଳ ପାଚି ଯାଉଛି, କିଳା ଯାଉଛି ତା ବାଟରେ,
ଇଏ ହାତ ଠାରି ଡାକୁଛି।
ଇଏ ହାତ ଠାରି ଡାକୁଛି।
ନା।
ଇଏ
ମହାଭାରତ ମଧ୍ୟ ଦେବା ବୁଝାଇ,
ଆଚ୍ଛା।
ଶୁଣୁଥିବେ ସୂର୍ଯ୍ୟ ମନ କର୍ଣ୍ଣ ଦେଇ।
ଆହା।
ଆରେ ଅଗ୍ନିକା ଋଷି ଯେତେବେଳେ ମରିଲେ, ଅଗ୍ନିକା ଋଷି ଯେତେବେଳେ ମରିଲେ,
ହଉ।
ଯମଲୋକରେ ଯାଇ ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ଯମଲୋକରେ ଯାଇ ପହଞ୍ଚିଲେ।
ହଉ ହଉ।
ଯମ ବୋଲନ୍ତି, ଅଗ୍ନିକା ବୋଲନ୍ତି, ହେ ଯମରାଜନ, କିପାଇଁ ଏଠାକୁ ଆଣିଲ ନିଦାନ? ଜପ ବଳ ତପ ବଳ ସବୁ ମୋ ଅଛି।
ଆଚ୍ଛା।
ଯମ ଲୋକରେ କେବେ ନ ରହିବି ବାଛି।
ନାଇଁ ନାଇଁ।
ସେତେବେଳେ ଯମ ଏମନ୍ତ ବୋଇଲେ, ଶୁଣ ଋଷି ବର କହୁଅଛି ଭଲେ,
କଣ?
ଆହା।
ଧନ ବଳ ଜନ ବଳ ଆଉ ଧ୍ୟାନ ବଳ ଜ୍ଞାନ ବଳ ସବୁ ତ ଅଛି,
ହଉ।
ଗୋଟିଏ ବଳରେ ଦୁର୍ବଳ ହୋଇଛି।
କଣ?
ଆଉ ମର୍ତ୍ତ୍ୟ ମଣ୍ଡଳରେ ତୁମ୍ଭେ ଅପୁତ୍ରିକ ହେଲ, ଆଉ ମର୍ତ୍ତ୍ୟ ମଣ୍ଡଳେ ତୁମ୍ଭେ ଅପୁତ୍ରିକ ହେଲ,
ଆହା।
ତେଣୁ କରି ଯମ ଲୋକକୁ ଆସିଲ।
ହଉ।
ଆଜ୍ଞା ଲକ୍ଷ୍ୟ କରନ୍ତୁ।
ଆଜ୍ଞା, 2 ଲକ୍ଷ କରନ୍ତୁ।
ଏଇ ଅଗ୍ନିକା ଋଷି ଯେତେବେଳେ ନିଜର ଜୀବନ ତ୍ୟାଗ କଲେ,
ହଁ।
ଆଚ୍ଛା।
ପ୍ରାଣ ତ୍ୟାଗ ହେଲା, ତାଙ୍କର ପଞ୍ଚ ପ୍ରାଣ ବିଷ୍ଣୁ ଲୋକକୁ ଗଲାନି,
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା।
ଯମ ଲୋକରେ ଯାଇକି ପହଞ୍ଚିଗଲା।
ହଁ।
ଆଜ୍ଞା ଅଗ୍ନିକା ଋଷି କହିଲେ ଯମକୁ, ହେ ଯମ, ମୋର ଧ୍ୟାନ ବଳ, ଜ୍ଞାନ ବଳ, ଜପ ବଳ, ତପ ବଳ ସବୁ ଅଛି, ମୁଁ ତ ବିଷ୍ଣୁ ଲୋକରେ ବସିବା କଥା,
ହେ ଯମରାଜା, ହଁ। ତପ ହଁ।
ଆଚ୍ଛା।
ତମେ ମତେ କାହିଁକି ଏ ଯମ ଲୋକକୁ ନେଇ ଆସିଲ?
ଆହା।
ଆଜ୍ଞା ସେତେବେଳେ ଅଗ୍ନିକା ଯମ କହିଲେ ଯେ ହେ ଋଷିବର, ତମର ଧ୍ୟାନ ବଳ, ଜ୍ଞାନ ବଳ, ଜପ ବଳ, ତପ ବଳ ସବୁ ଅଛି,
ହଁ। ଅଛି ଅଛି।
ହେଲେ ତମେ ଗୋଟିଏ ବଳରେ ଦୁର୍ବଳ ହେଇଗଲ।
କୋ ବଳରେ ମାମୁଁ?
ତମର ମର୍ତ୍ତ୍ୟ ମଣ୍ଡଳରେ ପୁଅ ଝିଅ କିଏ ନାହାନ୍ତି, ତମେ ହେଲ ଅପୁତ୍ରିକ, ତେଣୁ ତମେ ଯମ ଲୋକରେ ଏକା ରହିବ।
ମୂଳ ଆଣ୍ଠୁ ଗୁଡା ହେଇଗଲା। ହଁ।
ସ୍ଥାନ।
ଆଜ୍ଞା ସେତେବେଳେ ଅଗ୍ନିକା ଋଷି ଯେ ବୋଇଲେ,
ହଁ।
ଶୁଣ ହେ ଯମ, କହୁଅଛି ଭଲେ, ମୋହର ପୁଅ ଝିଅ ଯଦି ନାହିଁ,
ଆଚ୍ଛା।
ପୁଣି ମର୍ତ୍ତ୍ୟକୁ ଚଳିଯିବି ମୁହିଁ। ପୁଅ ଝିଅ ନିଶ୍ଚୟ କରିବି ଜନମ।
ହଉ।
ବୈକୁଣ୍ଠପୁରେ ମୋର ମିଳିବ ସ୍ଥାନ।
ହଉ।
ଋଷି ମନ ମଧ୍ୟେ କରିଲେ ବିଚାର, ଭ୍ରମଣ କଲେ ପୁଣି ମର୍ତ୍ତ୍ୟପୁରର। ଦେଖିଲେ ଶରୀର ଆଉ ତାଙ୍କ ନାହିଁ।
ହଁ।
ଜୀବନ ଛାଡ଼ିବାରୁ ନଷ୍ଟ ହୋଇଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଅଗ୍ନିକା ଋଷି ଦେଖୁଛନ୍ତି ଯେ ପୁତ୍ର ଜନ୍ମ କରିବେ, ହେଲେ ପୁତ୍ର ଜନ୍ମ କେମିତି କରିବେ?
ହଁ ହଁ। କେମିତି?
ଶରୀରଟା ଆଉ ନାହିଁ। ଆଜ୍ଞା, ଯଦି ପ୍ରାଣଟା ପଳବ, ଶରୀରଟା ଆଉ ରହିବ କି?
ନା ନା ନା।
ପୋଚ ହେଇକି ନଷ୍ଟ। ଆମେ ତ ଦାହ କରିଦଉଛନ୍ତି, କିନ୍ତୁ କୁକୁର ମାଙ୍କଡ ପଡିଥିଲେ ଦେଖିବେ, ସିଏ 2-4 ଦିନ ପରେ ପୋଚ ହେଇକି ନଷ୍ଟ ହେଇଯାଉଛି।
ଆଚ୍ଛା।
ଠିକ ସେମିତି ଅଗ୍ନିକା ଋଷିଙ୍କର ଶରୀରଟା ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି।
ଅଗ୍ନିକା ଋଷି ଚିନ୍ତା କଲେ, କେମିତି ମୁଁ ମୋର ପୁତ୍ର ଜାତ କରିବି, ଶରୀରଟା ତ ନଷ୍ଟ ହେଇଯାଇଛି। ଏମନ୍ତ ସମୟ ଦେଖିଲେ ଯେ ଋଷି,
ଆହା।
ଗୋଟିଏ ମୃଗ ମରି ପଡ଼ିଅଛି।
ତାପରେ?
ଜୀବନ ତାର ଚାଲି ଯାଇଅଛି, ହେଲେ ମୃତ୍ୟୁ ଶରୀରଟା ମର୍ତ୍ତ୍ୟରେ ପଡ଼ିଛି। ମନ ମଧ୍ୟେ ଋଷି କରିଲେ ବିଚାର, ପ୍ରବେଶ କରିବି ମୁଁ ୟାର ଶରୀର।
ଆହା।
ଏମନ୍ତ ଭାବି ସେ ଅଗ୍ନିକା ଋଷି ମୃଗ ଭିତରେ ଗଲେ ପ୍ରବେଶୀ।
ଆହା।
ମଲା ମୃଗଟି ଜୀବନ୍ତ ହୋଇଲା।
ହଉ।
ମଲା ମୃଗଟି ଜୀବନ୍ତ ହୋଇଲା, ମୃଗୁଣୀ ସଙ୍ଗେ ଶୃଙ୍ଗାର କରିଲା, ମୃଗୁଣୀ ସଙ୍ଗେ ଶୃଙ୍ଗାର କରିଲା। ଏମନ୍ତ ସମୟରେ ପଣ୍ଡୁରାଜନ ଆଉ ମୃଗୟା ସକାଶେ ଯାଇଥିଲେ ଯେବନ, ମୃଗୟା ସକାଶେ ଯାଇଥିଲେ ସେବନ।
ଆହା।
ମୃଗୁଣୀର ଶୁଣି ଚିତ୍କାର, ମୃଗୁଣୀଙ୍କର ଶୁଣି ଚିତ୍କାର,
ହେଇ ହେଇ।
ଆଉ ପଣ୍ଡୁ ପ୍ରହାରିଲେ ଏବେ ଯହୁଁ ଶର, ପଣ୍ଡୁ ପ୍ରହାରିଲେ ଶବ୍ଦ ଭେଦି ଶର।
ଆହା।
ଶର ଗୋଟି ପୁଣି ତହୁଁ ଚଳିଗଲା।
ଠିକ।
ମୃଗର ଶରୀରେ ଯାଇ ଭେଦ କରିଲା।
ଆହା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଅଗ୍ନିକା ଋଷି ମଲା ମୃଗ ଦେହରେ ପଶି
ହଁ ହଁ।
ହଁ।
ମୃଗୁଣୀ ସହିତ ଶୃଙ୍ଗାର କରୁଛନ୍ତି।
ଆହା।
ଏଇପଟେ ପଣ୍ଡୁ ରାଜା ମୃଗୟା କରିବା ପାଇଁ ବନସ୍ତକୁ ଯାଇଛନ୍ତି।
ହଁ।
ଆଚ୍ଛା।
ଏ ମୃଗ ମୃଗୁଣୀ ରତି ଦେଖି ନାହାନ୍ତି।
ଆଉ?
ହଁ।
କିନ୍ତୁ ଋଷିଙ୍କର ବ୍ରହ୍ମବୀର୍ଯ୍ୟ ସହି ନ ପାରି ମୃଗୁଣୀ ଚିତ୍କାର କରୁଛି।
ହଁ।
ଏ ମୃଗୁଣୀର ଚିତ୍କାର ଯେତେବେଳେ ପଣ୍ଡୁ ରାଜାର କର୍ଣ୍ଣରେ ବାଜିଲା, ପଣ୍ଡୁ ରାଜା ଭାବିଲେ ମୃଗ କୋଉଠେ ଚରୁଛି ବୋଲି
ଆଚ୍ଛା।
ଆଜ୍ଞା।
ଶବ୍ଦ ଭେଦୀ ବାଣଟାକୁ ମାରିଦେଲେ।
ଆଚ୍ଛା ଆଚ୍ଛା।
ହେଲେ ଶବ୍ଦ ଭେଦୀ ବାଣ ଗଲା, ଏ ଯୋଉ ଅଗ୍ନିକା ଋଷି ମୃଗ ରୂପ ଧରି ଶୃଙ୍ଗାର କରୁଥିଲେ,
ହଁ।
ହଁ।
ତାଙ୍କ ଶରୀରରେ ଯାଇକି ଭେଦ କଲା।
ଆଚ୍ଛା।
କୋଉ ଷ୍ଟେସନ ଲଗଉ ଲଗଉ
କୋଉ ଷ୍ଟେସନ ଲାଗୁଛି?
ଇଏ ମୃଗ ବୋଲିକି ଚିନ୍ତା କରିକି ଶରଟାକୁ ମାରି ଦେଇଛନ୍ତି।
ଆଚ୍ଛା।
ଶବ୍ଦ ଭେଦୀ ବାଣକୁ।
ଆଜ୍ଞା ଆଜ୍ଞା।
କିନ୍ତୁ ଶର ଯାଇକି କାହାକୁ ବାଜିଛି?
ଅଗ୍ନିକା।
ଅଗ୍ନିକା ଋଷିକୁ।
ଅଗ୍ନିକା ଋଷି ଛଦ୍ମ ରୂପରେ ଶୃଙ୍ଗାର କରୁଥିଲେ।
ହଁ।
ଅଗ୍ନିକା ଋଷିକି ଯାଇକି ବାଜିଛି। କୋଉ ଷ୍ଟେସନ ଲଗଉ ଲଗଉ କୋଉ ଷ୍ଟେସନ ଲାଗିଛି?
ଆଜ୍ଞା ଆଜ୍ଞା।
ଆମ୍ବ ଗଛକୁ ଚୂର୍ଣ୍ଣ ମାଇଲେ କନ୍ଦମୂଳ ପାଚି ଯାଉଛି।
ଏଇଟା କି?
ଆଜ୍ଞା, ଶୃଙ୍ଗାର କାହିଁକି କରୁଥିଲେ ଋଷି?
କଣ ପାଇଁ?
ନିଜେ ପୁତ୍ର ଜନ୍ମ କରିବେ।
ହଁ।
ପୁତ୍ର ଜନ୍ମ କଲେ ସ୍ୱଦେହରେ ଯାଇକି ବିଷ୍ଣୁ ଲୋକରେ ବସିବେ।
ବସିବେ।
ଆଚ୍ଛା।
ତେଣୁ ସେ ଶୃଙ୍ଗାର କରୁଥିଲେ।
ହଁ।
ହେଲେ ପୁତ୍ର ଜନ୍ମ କରିବେ କଣ, ଏ ଶବ୍ଦଭେଦୀ ବାଣରେ ଆଉଥରେ ଜୀବନଟା ଯାଉଛି।
ହଁ।
ଆଉଥରେ ଆମ୍ବ ଗଛକୁ ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି, କିଳା ଯାଉଛି ତା ବାଟରେ।
ଜୀବନ ଯାଉଛି। ହଁ।
ଇଏ ହାତ ଠାରି ଡାକୁଛି।
କିଏ? ଆ ବୋପା।
ଏଇ।
କିଏ?
ଆ ବୋପା।
ନା, ତାଙ୍କ କିଳା ତାଙ୍କେ କରୁଥିଲେ।
ହଁ।
କିଏ? ଅଗ୍ନିକା ଋଷି ଆଉ ହରିତା ମୃଗୁଣୀ।
ତାଙ୍କ କିଳା ତାଙ୍କେ ସିଏ ତାଙ୍କେ
କରୁଥିଲେ।
ପଣ୍ଡୁଙ୍କର ସ୍ୱର ବାଜିଲା। ଯେତେବେଳେ ପଣ୍ଡୁ ପାଶକୁ ଆଇଲେ, ଅଗ୍ନିକା ଋଷି କୋପରେ ତାହାକୁ ଚାହିଁଲେ।
ହଁ। ଆହା।
ବୋଇଲେ ଋଷି, ଶୁଣ ହେ ରାଜନ,
ହଉ।
ତୁମ୍ଭ ଯୋଗୁ ମୋର ହେଉଛି ମରଣ। ଏବେରେ ମୋର ଶାପକୁ ବିହି ଯାହା କହୁଛି ଶୁଣ ମନ ଦେଇ।
ଆହା।
ଯେତେବେଳେ ତୁମ୍ଭେ କରିବ ଶୃଙ୍ଗାର,
ହଁ।
ଯେତେବେଳେ ତୁମ୍ଭେ କରିବ ଶୃଙ୍ଗାର, ଅକାରଣେ ମୃତ୍ୟୁ ହୋଇବ ତୁମ୍ଭର। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ହଁ ହଁ।
ଅଗ୍ନିକା ଋଷି ଶାପ ଦେଲେ, ତୁମ ଯୋଗୁ ଅକାରଣରେ ମୋ ଜୀବନଟି ଏବେ ଯାଉଛି।
ହଁ। ଯାଉଛି।
କିନ୍ତୁ ମୁଁ ମଧ୍ୟ ଶାପ ଦଉଛି, ତମେ ଯେତେବେଳେ ଶୃଙ୍ଗାର କରିବ, ଅକାଳ ବଜ୍ର ପଡିବ, ତମର ମୃତ୍ୟୁ କିଳା ଯାଉଛି ତା ବାଟରେ, ଇଏ ହାତ ଠାରି ଡାକୁଛି।
ହୁଁ। କରିବ, ହବ। ଡାକୁଛି।
ଆଜ୍ଞା, କିଳା ତା ବାଟରେ ଯାଉଥିଲା।
ହଁ।
ତାଙ୍କେ ତାଙ୍କର ଶୃଙ୍ଗାର କରୁଥିଲେ।
କରୁଥିଲେ।
ପଣ୍ଡୁ ରାଜା ଶର ନିକ୍ଷେପ କଲେ।
ଆଜ୍ଞା।
କିଳାଟାକୁ ସାଙ୍ଗରେ ଧରିକି ଆଇଲେ।
ହଁ।
ଶୃଙ୍ଗାର କଲେ, ଅକାଳ ବଜ୍ର ପଡିବ। ହେଲା କି ଭାଇଆ?
ହେଲା।
ତାଳି ଗୋଟେ ହଉ।
ତାଳି ତାଳି ନା ପଇସା ନୁହଁ।